କିଟ୍ ଜମିକୁ ନେଇ ବଢିଲା ବିବାଦ। ରାଜ୍ୟ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେଲେ ପ୍ରଦୀପ ପ୍ରଧାନ। ଭୁବନେଶ୍ୱର ସ୍ଥିତ ବହୁ ପୁରାତନ ଶିକ୍ଷାନୁଷ୍ଠାନ କିଟ୍କୁ ନେଇ ବଢ଼ିଛି ବିବାଦ। ବେଆଇନ ଭାବେ ସରକାରୀ ଜମିକୁ ଦଖଲ କରିଛି କିଟ୍। ଏଭଳି ସଙ୍ଗୀନ ଅଭିଯୋଗ ଆଣି ସୂଚନାକର୍ମୀ ପ୍ରଦୀପ ପ୍ରଧାନ ରାଜ୍ୟ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଯାହାକୁ ଗ୍ରହଣ କରି ବିଚାର କରିବାକୁ ସ୍ଥିର କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏନେଇ ରାଜ୍ୟ ସରକାରଙ୍କ ଇଷ୍ଟେଟ୍ ନିର୍ଦ୍ଦେଶକ ଓ କିଟ୍ ସମ୍ପାଦକ ଆର୍ ଏନ୍ ଦାସଙ୍କୁ ନୋଟିସ୍ ଜାରି କରିଛନ୍ତି ସୁରେଶ ମହାପାତ୍ର। 6 ସପ୍ତାହ ସୁଦ୍ଧା ଏହି ନୋଟିସ୍ର ଜବାବ ଦାଖଲ ପାଇଁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ପରବର୍ତ୍ତୀ ଶୁଣାଣି ଅଗଷ୍ଟ 31 ତାରିଖକୁ ଧାର୍ଯ୍ୟ କରିଛନ୍ତି। ସୂଚନାକର୍ମୀ ଶ୍ରୀ ପ୍ରଧାନ ଅଭିଯୋଗ କରିଛନ୍ତି ଯେ ଗତ 6 ବର୍ଷ ଧରି ରାଜ୍ୟ ସାଧାରଣ ପ୍ରଶାସନ ବିଭାଗକୁ ସୂଚନା ଅଧିକାର ଆଇନ ବଳରେ କିଟ୍ ନେଇଥିବା ଜମି ସମ୍ପର୍କରେ ତଥ୍ୟ ମଗାଯାଇଥିଲେ ମଧ୍ୟ କୌଣସି ସୂଚନା ମିଳୁନଥିଲା।
ଯେଉଁ ସାଧାରଣ ପ୍ରଶାସନ ବିଭାଗର ପଟିଆ ଅଞ୍ଚଳରେ ଯେଉଁ 12 ଏକର ମୂଲ୍ୟବାନ ଜମି, ଯାହାର ଜମି ହାରାହାରି 250 କୋଟି ଟଙ୍କା ହେବ, ଏ ଜମି ଅଚ୍ୟୁତ ସାମନ୍ତଙ୍କର ସଂସ୍ଥା କିଟ୍ ମାଡ଼ି ବସିଛି। ଏ ସମ୍ପର୍କରେ 2018 ମସିହାରେ ଯେଉଁ ତଥ୍ୟ ମୋତେ ଦିଆଯାଇଥିଲା, ସେ ତଥ୍ୟରେ ଦର୍ଶାଯାଇଥିଲା ଏବଂ ତାର ଯେଉଁ ଏନକ୍ୱାରି ବି କରାଯାଇଛି, ଜଣାପଡ଼ିଛି ଯେ 12 ଏକର ଜମିରେ ଅଚ୍ୟୁତ ସାମନ୍ତ ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ କରିଛନ୍ତି, ଜାଗାକୁ ମାଡ଼ି ବସିଛନ୍ତି, ଘର ବି ନିର୍ମାଣ କରିଛନ୍ତି। ତ ଏଇ ତଥ୍ୟ ମୁଁ ପାଇଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ତତ୍କ୍ଷଣାତ ମୁଁ ଅଭିଯୋଗ କରିଥିଲି ଏବଂ ମୁଖ୍ୟମନ୍ତ୍ରୀ ଏ ମୋର ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, 2021 ମସିହାରେ ମୁଁ ତଥ୍ୟ ମାଗିଥିଲି, ଏପର୍ଯ୍ୟନ୍ତ ମୋତେ କୌଣସି ତଥ୍ୟ ଦେଲେ ନାହିଁ। ତାପରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିକି ମୁଁ ତଥ୍ୟ ମାଗିଥିଲି, ଏଇ ପ୍ଲଟ୍ ଉପରେ ଯେଉଁ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ଦିଆଯାଇଛି କିଟ୍କି, ତାର କପି ମୋତେ ପ୍ରଦାନ କରନ୍ତୁ। ବିଡ଼ିଏ ମୋତେ ଜଣାଇଲେ ଯେ ଆମେ କୌଣସି ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ କପି ଆମେ କାହାକୁ ଦେଇନୁ ଆଉ ଇଏ ଜମି ହେଉଛି ସାଧାରଣ ପ୍ରଶାସନ ବିଭାଗ।
ଅନ୍ୟପଟେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କିଟ୍, କିସ୍ ଏବଂ କିମ୍ସକୁ କୌଣସି ଜମି ଦିଆଯାଇ ନଥିବା ମଧ୍ୟ ଉଲ୍ଲେଖ ଅଛି। କେବଳ ସେତିକି ନୁହେଁ, କିଟ୍ ବିଶ୍ୱବିଦ୍ୟାଳୟ ଜମି ପାଇଁ ସାଧାରଣ ପ୍ରଶାସନ ବିଭାଗକୁ ଅନେକ ଥର ଆବେଦନ କରିଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ଜମିର ପଟ୍ଟା ମିଳିନାହିଁ। ଭୁବନେଶ୍ୱର ପଟିଆଠାରେ କିଟ୍ ନିଜର ଯେଉଁ ସାମ୍ରାଜ୍ୟମାନ ତିଆରି କରିଛି, ତାହା ସମ୍ପୂର୍ଣ୍ଣ ବେଆଇନ ବୋଲି ସ୍ପଷ୍ଟ କରିଛି ସାଧାରଣ ପ୍ରଶାସନ ବିଭାଗ। ତେବେ ରାଜ୍ୟ ସୂଚନା କମିଶନଙ୍କ ହସ୍ତକ୍ଷେପ ପରେ ସାଧାରଣ ପ୍ରଶାସନ ବିଭାଗ ତଥ୍ୟ ଦେଇଥିବା ତଥ୍ୟରୁ ଜଣାପଡ଼ିଛି ଯେ ମୂଲ୍ୟବାନ 12 ଏକର ଜମି ବେଆଇନ ଭାବେ ରାଜ୍ୟ ପ୍ରଶାସନର ଜାଣତରେ କିଟ୍ ଜବରଦଖଲ କରିଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
ଯେ ଅଚ୍ୟୁତ ସାମନ୍ତ ଇଏ ଜମିକି ଜବରଦଖଲ କରିକିରି ସରକାର ତାକୁ ମାଡ଼ି, ସେ ମାଡ଼ି ବସିଛି ଏବଂ ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ କରିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଯେ ଯେଉଁମାନେ ଜମି ଜବରଦଖଲ କରିଥିବେ, ଜବରଦଖଲକାରୀଙ୍କ ନାମରେ ଜମି ରେଗୁଲାରାଇଜ୍ ହୋଇପାରିବ ନାହିଁ। ଏଇଟା ହେଲା ସରକାରଙ୍କର ନିୟମ। ତେଣୁ ୟାକୁ ଏସବୁ ତଥ୍ୟକୁ ଆଧାର କରିକିରି ମୁଁ ଲୋକାୟୁକ୍ତ ନିକଟରେ କେସ୍ ଫାଇଲ୍ କରିଛି ଯେ ଯେଉଁ ଜମି ଅଚ୍ୟୁତ ସାମନ୍ତ ମାଡ଼ି ବସିଛନ୍ତି, ସେଇଟା ହେଉଛି ହାରାହାରି 250 କୋଟି ଟଙ୍କାର ମୂଲ୍ୟବାନ ସମ୍ପତ୍ତି ଭୁବନେଶ୍ୱରରେ। ଏବଂ ବିଜୁ ଜନତା ଦଳର ଯେତେବେଳେ ସାଂସଦ ହେଇକିରି ଏବଂ କିଟ୍ ଭଳି ଗୋଟେ ସଂସ୍ଥା, ଯେତେବେଳେ ସେ ନିଜକୁ କହୁଛନ୍ତି ମୁଁ ଜଣେ ବଡ଼ ସମାଜସେବୀ, ସେ କିଭଳି ଭାବରେ ଏତେ ଜମି ମାଡ଼ି ବସିଛନ୍ତି? ଲୋକାୟୁକ୍ତ ତାକୁ ଗ୍ରହଣ କରିକିରି Chief Secretary, Director of Estate ଯିଏ ଡିପାର୍ଟମେଣ୍ଟର ଏବଂ କିଟ୍ର ଯିଏ ସେକ୍ରେଟାରୀ, ତାଙ୍କୁ ନୋଟିସ୍ ଜାରି କରିଛନ୍ତି। ଦେଢ଼ ମାସ ସମୟ ଦିଆଯାଇଛି। ଅଗଷ୍ଟ 31 ତାରିଖ ଦିନ ପୁନଃ ଶୁଣାଣି କରାଯିବ ବୋଲିକା ଲୋକାୟୁକ୍ତ ଜଣାଇଛନ୍ତି।
Bureau report, metro TV. ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର ସିମ୍ପଲି କେୟାର ପଲିକ୍ଲିନିକ୍। Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC village, Nayapalli, Bhubaneswar.